ଜମି ମାଫିଆମାନଙ୍କ ଭୂସ୍ବର୍ଗ ପାଲଟିଛି ବନ୍ଦର ଭିତ୍ତିକ ଶିଳ୍ପ ସହର ପାରାଦୀପର ଆଖପାଖ ଅଞ୍ଚଳ। ଅନାବାଦୀ ଓ ଗୋଚର ଜମିକୁ ଏମାନେ ଟାର୍ଗେଟ କରିବା ସହିତ ପ୍ଲଟିଂ କରି କୋଟି କୋଟି ଟଙ୍କାର ମୁନାଫା କମାଉଛନ୍ତି। ମାତ୍ର ଜିଲ୍ଲା ଓ ତହସିଲ ପ୍ରଶାସନ ଏଥିରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ବଦଳରେ ନୀରବ ରହି ଜମି ମାଫିଆଙ୍କୁ ପ୍ରୋତ୍ସାହିତ କରୁଥିବା ଅଭିଯୋଗ ହେଉଛି। ଏଭଳି ଏକ ଘଟଣା ଏବେ ପାରାଦୀପ ଗଡ଼ ପଞ୍ଚାୟତ ନିମିଡିହି ଗାଁର ଚାଞ୍ଚଲ୍ୟ ସୃଷ୍ଟି କରିଛି। ଅନାବାଦୀ ଜାଗା କହି ଏକର ଏକର ଗୋଚର ଜମିକୁ ବିକ୍ରି କରି କୋଟି କୋଟି ଟଙ୍କା ଠକି ନେଇଛନ୍ତି ଗାଁ କମିଟିର କ୍ରିଉ ସଦସ୍ୟ। ଜାଗା କିଣି ଠକାମିର ଶିକାର ହୋଇଥିବା ଲୋକେ ଏବେ ପୋଲିସର ଦ୍ୱାରସ୍ଥ ହୋଇଛନ୍ତି। ପାରାଦୀପ ଗଡ଼ ପଞ୍ଚାୟତ ନିମିଟି ଗାଁରେ ରହିଛି ଏକର ଏକର ଗୋଚର ଜମି। ଏହି ଜମିକୁ ଅନାବାଦୀ ଓ ଠାକୁରାଣୀଙ୍କ ଜାଗା ଦର୍ଶାଇ ପ୍ଲଟିଂ କରି ବିକ୍ରି କରାଯାଉଛି। ଲୋକେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି କୋଠାଘର ନିର୍ମାଣ କରିଥିବା ବେଳେ ଏବେ ଗୋଚର ବୋଲି ଜାଣିବାକୁ ପାଇବା ପରେ ନିମିଠି ଗାଁ କମିଟି ସଦସ୍ୟଙ୍କ ନାମରେ ଅଭିଯୋଗ ଆଣିଛନ୍ତି। ଗୋଚରକୁ ଲାଗି ରହିଥିବା ଜମାବନ୍ଦୀ ଜାଗାର ଲୋକେ ଏନେଇ କୁଜଙ୍ଗ ତହସିଲଦାରଙ୍କୁ ଜଣାଇଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନାହିଁ। ଏବେ ଗୋଚରକୁ ନେଇ ଗଣ୍ଡଗୋଳ ପରିସ୍ଥିତି ଉପୁଜିଥିବା ବେଳେ ଜମାବନ୍ଦୀ ଜାଗାର ଲୋକେ ଥାନାରେ ଏକ ଏତଲା ଦେବା ସହିତ ଗୋଚର ଉପରେ ଘର ନିର୍ମାଣ କରୁଥିବା ଲୋକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବା ସହିତ ନ୍ୟାୟ ପାଇବା ପାଇଁ ପ୍ରଶାସନକୁ ଅନୁରୋଧ କରିଛନ୍ତି।
ଆମର 119, 122 ନମ୍ବର ଯେଉଁ ଗୋଚର ଜମି ଅଛି, ତାକୁ ଲାଗି ଆମର ପ୍ଲଟ୍ ଅଛି 118 ୱିଥ୍ 107। ସେମାନେ ଆମ ଘର ଆଗରେ ଜବରଦଖଲ କରି ଗୋଚର ଜମି ଉପରେ ଘର ତିଆରି କରୁଛନ୍ତି। ଆମେ ଆଜି ଆସିବାକୁ ବନ୍ଦ କରିଛୁ ଏବଂ ସମସ୍ତଙ୍କୁ ଆର୍ଆଇ ସାର୍ଙ୍କୁ ଡାକିଥିଲୁ। ଆର୍ଆଇ ସାର୍ ଆସି ମଧ୍ୟ ଏଠାରେ ବନ୍ଦ କରି ଯାଇଛନ୍ତି। ପାଖାପାଖି 10 ଜଣ ପ୍ଲଟ୍ ଆଲଟମେଣ୍ଟ ଅଛି। ଏଠାରେ ଏବେ ବର୍ତ୍ତମାନ 4ରୁ 5 ଜଣ ଘର କରିସାରିଲେଣି। ଗାଁରେ କିଛି ମୁଷ୍ଟିମେୟ ଲୋକ ଏଥିରେ ସମ୍ପୃକ୍ତ ଅଛନ୍ତି ବୋଲି ସେମାନେ ଯାହା ଶୁଣିବାକୁ ପାଉଛୁ ଆମେ ଏଠାରେ।
କିଏ କିଏ ସମ୍ପୃକ୍ତ?
ତାଙ୍କ ଗାଁରେ କହୁଛନ୍ତି କ'ଣ କାଲୁ ଭାଇ, କ'ଣ କି ନାୟକ ଅଛନ୍ତି, ତାପରେ କି ମହାପାତ୍ର, ଏମିତି ସବୁ ମିଶିକି 5 6 ଜଣ ପାଖାପାଖି ଏସବୁ ଜିନିଷ କରୁଛନ୍ତି।
ତାଙ୍କ ଗାଁ ଜାଗା ବୋଲି ଏଟା କିନ୍ତୁ ଗୋଚର।
ଗାଁର କ'ଣ ରେକର୍ଡ ଜାଗା ନା ଗୋଚର ଜାଗା?
ସେଟା ତ ଗାଁ ଠାକୁରାଣୀ ଜାଗା ବୋଲି ଆମେ ଜାଣିଥିଲୁ। ଏଟା ଶୁଣିଲାକୁ ଗୋଚର।
କେତେ ଟଙ୍କା ଦେଇ ଆପଣ ଡିସମିଲ କିଣିଥିଲେ?
ଆମର ଡିସମିଲି 1,40,00,000 ଦେଇକି କିଣିଛୁ।
କେତେ ଟଙ୍କା?
ମୋର 2,80,00,000 ହଉଥିଲା, ମୁଁ 2,70,000 ଦେଇଛି ତାଙ୍କୁ।
ଆପଣଙ୍କର ଦାବି କ'ଣ ରହୁଛି?
ମୋର ଦାବି ରହୁଛି, ମୋ ଘର ଏତେ ମୁଁ କର୍ଜ ଧାର କରି କରିଛି, ମୋ ଘର ପଇସା ମୋତେ ଦେଇଦିଅନ୍ତୁ, ଜାଗା ପଇସା ମୋତେ ରିଟର୍ନ ଫେରେଇ ଦିଅନ୍ତୁ ବାବା। ମୁଁ ମୋର ପଳେଇବି, ମୋର ଯୋଉଠି ହେଲେ ଗରିବ ଲୋକଟା, ମୁଁ କର୍ଜ ଧାର ଗୁଡ଼ା ସୁଝିଦେବି।